କାନ୍ଦି ନାହାନ୍ତି? କାନ୍ଦି ନାହାନ୍ତି ମା? ରାବଣ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଯେତେବେଳେ ଦେଖିଲା, ଗୁରୁବାରର ଅଳଙ୍କାର ଖୋଲିଦେଲେ ମା। ରାମଙ୍କ ମାୟା ମୁଣ୍ଡକୁ କାଟିକିରି ନେଇକି ଅଶୋକ କାନନରେ ସୀତାଙ୍କ ଆଗରେ ପକେଇଦେଲେ। ପକେଇଦେଲା ପରେ ମା କାନ୍ଦି ନାହାନ୍ତି। କିନ୍ତୁ ସତୀ ନାରୀର କର୍ତ୍ତବ୍ୟ, ସ୍ୱାମୀଙ୍କର ମୃତ ପିଣ୍ଡ ଦେଖିଲେ କାନ୍ଦିବ। ଶୁଣ ଜେନା ଭାଇ, ତୁମେ କଣ ମତେ ବାରମ୍ବାର କହୁଛ ଭିତରେ ପଶିନି? ଭିତରେ କଣ ପଶି ସାପ? ଶୁଣ, ଆଗ ବାହାରକୁ ଯିଏ ନ ଚିହ୍ନିଛି ସେ ଭିତରକୁ ଚିହ୍ନି ପାରିବ। ଆଗ ନିଜକୁ ଜାଣିବା ପୂର୍ବରୁ ଏ ସମାଜକୁ ଜାଣ। ଦଶଗ୍ରୀବ ରାବଣ ବିଚାର କଲା, କହିଲେ ପ୍ରକୃତରେ ସୀତା କି ଆଉ କିଏ? ସେ ଗୋଟେ କଟା ମୁଣ୍ଡ କାଟିକି ନେଇକି ପକେଇଦେଲେ। ଆରେ ବାବୁ, ଗୋଟେ ସତୀ ନାରୀର ସ୍ୱାମୀର ମୃତ ପିଣ୍ଡ ଗୋଟେ ସ୍ତ୍ରୀ ଆଖି ଆଗରେ ଦେଖିବ କି ବିଦେଶରେ ସ୍ୱାମୀ ମଲେ ଶୁଣିବ, କଣ କରିବ? କାନ୍ଦିବ? କଣ କରିବ? କପିଳ ଲେଖିଲେ ଶୁଣ, କର୍ଦ୍ଦମ ଋଷିଙ୍କ ପୁଅ। ମନେକର ତୁ ମରିଗଲୁ ପାଲା, ଉଦାହରଣ ଦଉଛି, ସତରେ ନୁହଁ। ତୋ ସ୍ତ୍ରୀ ଶୁଣିଲା କି ତୋ ଘରେ ମଲୁ, ତୋ ସ୍ତ୍ରୀ ଦେଖିଲା, କଣ କରିବ? କାଇଁ ଚୁପ୍ ଚୁପ୍।
ଭତ୍ତାରେ ମନ।
ଆଜ୍ଞା, କଣ କହୁଛୁ? ହଁ, ମୁଁ ଭଜନ ଦେବି ଏବେ। ଲୋକ କେତେ ଗଣି ଦିଅନ୍ତୁ। ଭଜନ ଦେବି ଯେ ଲୋକ ଆପଣ ଗଣି ଦିଅନ୍ତୁ। ଯଦି ଭଜନ ଦେଲା ପରେ ଲୋକ ଉଠିଲେ ଆପଣ ଦୋଷୀ ହେବେ। ଆଜ୍ଞା, ଭଜନ ଦେବି। ଆପଣଙ୍କର ଯୋଉ ସାରଙ୍କର ଭଜନ ଶୁଣିବାରେ ଆଗ୍ରହ, ଭଜନଟେ ବୋଲି ସାରିବା ପରେ ସେ ଉଠି ପଳେଇବେ। ତେଣୁ ଶେଷ ଅଳ୍ପ ସମୟ ଥବା, ଆମେ ଆପଣଙ୍କ କଥାକୁ ସେତେବେଳୁ ରଖିବୁ। ଆପଣଙ୍କ ପରି ଯୋଗ୍ୟ ଶ୍ରୋତାକୁ ନ ଦେଖିପାରିବୁ, ଆପଣ ପଳେଇବେ। ତେଣୁ ଆପଣ ଭଜନ ଶୁଣିବା ପାଇଁ ଆଗ୍ରହୀ ଅଛନ୍ତି, ଟିକେ ବସିବେ, ଆମେ ଆପଣଙ୍କୁ ଦେଖୁଥାବୁ, ଟିକେ ହସୁଥାବୁ। ଅଳ୍ପ ସମୟ ଥବ, ଭଜନ ବୋଲି ସାଙ୍ଗ ହେଇଯିବ। ହବ ନା ନାଇଁ? କୁହନ୍ତୁ, ହବ ନା ନାଇଁ? ମୋ କଥା ଶୁଣନ୍ତୁ। ସ୍ୱାମୀ ମଲା ପରେ ସ୍ତ୍ରୀର କର୍ତ୍ତବ୍ୟ କଣ? କପିଳ ଲେଖିଲେ, ଯୋଉ ସତୀଦାହ ପ୍ରଥା ଉଚ୍ଛେଦ ହେଲାନି, ସେଠି ସତୀଦାହ ପ୍ରଥା ନୁହଁ, ଏଟା ଅସତୀଦାହ ପ୍ରଥା। କପିଳ ଲେଖିଲେ, କହିଲା ପ୍ରାଣ ପ୍ରିୟ ପୟାଗେଶୁ ଇଏ ଦୃଷ୍ଟି ବା ଶ୍ରବଣಂ କରେ କୃତ୍ୟ ପ୍ରାଣତ୍ୟକର୍ତ୍ତା ସତୀ ଧର୍ମେ ପ୍ରତିଷ୍ଠିତା। ସେମାନେ ଜ୍ଞାନୀ, ଯିଏ ସତୀଦାହ ପ୍ରଥା କରୁଛନ୍ତି ସେ ଛୋଟିଆ ଲୋକ ନୁହଁ, ସେ ପଢିଛନ୍ତି। ସ୍ୱାମୀ ମଲା ପରେ ଯଦି ସ୍ତ୍ରୀ ଦେଖିଲା ଘରେ ସ୍ୱାମୀର ମୃତ, ଇଏ ଶୁଣୁନାହାନ୍ତି, ବିଦେଶରେ ସ୍ୱାମୀ ମରିଛି ଶୁଣିଲେ, ଦୃଶ୍ୟ ବା ଶ୍ରବଣାନ୍ତରେ ସେ ସ୍ତ୍ରୀ ବଞ୍ଚିବନି। ବିଧବା କଣ ସେ ସ୍ତ୍ରୀ ହବ? ସେ ସ୍ତ୍ରୀ ତ ବଞ୍ଚିବନି। କାନ୍ତ କୃତେ ପ୍ରାଣ ତ୍ୟକ୍ତା, ସ୍ୱାମୀଙ୍କ ପାଇଁ ନିଜ ଶରୀରରୁ ପ୍ରାଣବାୟୁ ନେଇଦେବେ। ଏ ତ ଦ୍ୱିତୀୟ ଥାକ, ଆପଣମାନଙ୍କର ସଂଖ୍ୟା କମି କମି ଗଲାଣି। ଆପଣ ଜାଣନ୍ତୁ, ଆଜି ଯୋଉ ମା ଦୁର୍ଗା, ସେଇ ମା ଯେତେବେଳେ ପାର୍ବତୀ ହେଇଥିଲେ, ତାଙ୍କ ପୂର୍ବରୁ ଥିଲେ ସତୀ। ସ୍ୱାମୀଙ୍କ ନିନ୍ଦାକୁ ଶୁଣିଲା ପରେ ବାପାଙ୍କ ଠାରୁ ସେ ଚିନ୍ତା କଲେ, ଯୋଉ ଅନନ୍ୟ ସୁଲଭ ମୃତ୍ୟୁଞ୍ଜୟ ଶିବ ଶଙ୍କରଙ୍କ ନିନ୍ଦା ଇଏ କାନରେ ପଡିଲା, ଇଏ ଶରୀର ହେଇଗଲା ଅପବିତ୍ର। ଇଏ ଅପବିତ୍ର ଶରୀରକୁ ନେଇକି ଯିବି ଶିବ ସୁନ୍ଦରଙ୍କ ପାଖକୁ?
ନା।
ମୁଁ କେବେ ଅପବିତ୍ର ଶରୀରକୁ ମୁଁ ଶିବଙ୍କ ସମ୍ମୁଖକୁ ନେବିନି।
ନା ନା।
ମୋ ସ୍ୱାମୀଙ୍କର ନିନ୍ଦା ଶୁଣି ଇଏ ଶରୀର ଅପବିତ୍ର ହେଇଯାଇଛି। ତେଣୁ ମା ପାର୍ବତୀ କଣ କଲେ? ମା ସତୀ କଣ କଲେ? ଚୁପ୍ ଚୁପ୍, କିଏ କହିଛି ଏମିତି ପାଲାରେ ବିଭ୍ରାନ୍ତିକରଣ କଥା? ଯଦି ଯଜ୍ଞ କୁଣ୍ଡକୁ ସତୀ ଡେଇଁଲେ, ମଉସା, ନିଜ ହାତରେ ଯଦି ଆମେ ନିଜ ଶରୀରକୁ ନଷ୍ଟ କରିଦିଏ, ଆତ୍ମାକୁ କେହି ହତ୍ୟା କରନ୍ତି କରିପାରିବେ? ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି। ମନେକର ଆମେ ବିଷ ଦ୍ୱାରା ଶରୀରକୁ ନଷ୍ଟ କରିଦେଲେ, ଅଗ୍ନିରେ ନଷ୍ଟ କରିଦେଲେ, ପାଣିରେ ନଷ୍ଟ କରିଦେଲେ, ରସିରେ ନଷ୍ଟ କରିଦେଲେ, ମଉସା, 7 ଜନ୍ମ ପର୍ଯ୍ୟନ୍ତ ମଣିଷ ମାନେ ଯୋନିରେ ଆମେ ଜନ୍ମ ନବା ନାହିଁ ମନୁଷ୍ୟ। ଏଇଟା ଠିକ? ଯଦି ଏ କଥା ଠିକ, ତାହେଲେ ଯଦି ଦକ୍ଷରାଜ ନନ୍ଦିନୀ ସତୀ ଶିବଙ୍କ ନିନ୍ଦା ସହି ନ ପାରି ଯଜ୍ଞ କୁଣ୍ଡକୁ ଡେଇଁ ପଡ଼ିଲେ।
ତାହେଲେ କେମିତି ପୁଣି ଜନ୍ମ ନେଲେ? କୁମାର ସମ୍ଭବ ଲେଖିଲେ, ଅଥାବମାନ ପିତୁ ପ୍ରଯୁକ୍ତା ଦକ୍ଷସ୍ୟ କନ୍ୟା ଭବ ପୂର୍ବ ପତ୍ନୀ ସତୀ ସତୀ ଯୋଗ ବିସୃଷ୍ଟ ଦେହା ତାଂ ଜନ୍ମନେ ଶୈଳ ବଧୂ ପ୍ରପେଦେ। ରହ, ତୁମେ ଜଣେ ପଣ୍ଡିତ ସାରେ, ତୁମର ଏତେ ଦିନ ହେଲା କୌଣସି ଗୋଟେ କାବ୍ୟର ଶ୍ଲୋକ ନାହିଁ। ତତେ ଦେଖେଇକିରି ତାଙ୍କୁ କହୁଛି ଶୁଣୁ। ଅଥହ ଅପମାନେନ ଅଥାପମାନେନ, ଏହା ପରେ ଅପମାନ ପାଇ କାହା ଦ୍ୱାରା ନା ପିତୁ ପ୍ରଯୁକ୍ତା, ନିଜ ବାପାଙ୍କ ଦ୍ୱାରା ପ୍ରଯୁକ୍ତ ଅପମାନ ପାଇ ସ୍ୱାମୀଙ୍କ ନିନ୍ଦା। ସତୀ ସତୀ ଯୋଗ। ଦେଖନ୍ତୁ ସାର୍, କେମିତି କୁମାର ସମ୍ଭବ ଠିକ ଲେଖା ହେଇଛି, ଆମେ ଅର୍ଥ କରୁଛୁ। ସତୀ ସତୀ ଯୋଗ, ସେ ଯୋଗ ବଳରେ ନିଜ ଶରୀରରୁ ପ୍ରାଣବାୟୁ ବାହାର କଲେ। ସେଇ କଥାକୁ ତୁଳସୀ ଦାସ ରାମଚରିତ ମାନସରେ କହିଛନ୍ତି, ଅଗ୍ନିକି ଡେଇଁ ନାହାନ୍ତି।
ନା।
ଆମେ ଏଠି ଭଲ ମନ୍ଦ ମାଛ ଖାଉଛୁ, ଆମକୁ ଆମ ଏ ଡାଇଜେସନ କରୁଛି କିଏ? ଚୁପ୍ ଚୁପ୍। ଅଗ୍ନି। ସାର୍ ବିଚାର କର, ଜଠରାଗ୍ନି ଠିକ ନା? ଆମ ମଣିଷ ଶରୀରରେ ଅଛି ଜଠରାଗ୍ନି। ଜଠରାଗ୍ନି ଯଦି ମାନ୍ଦା ହେଲା ତାହେଲେ ଇନଡାଇଜେସନ ହବ। କହନ୍ତିନି ମାନ୍ଦାଗ୍ନି। କ୍ରୋଧ ହଉଛି ଅଗ୍ନି, କାମ ହଉଛି ଅଗ୍ନି, ନା ନାଇଁ? ଆମ ଶରୀର ଭିତରେ ଅଗ୍ନି ନାହିଁ? ଇଏ ଯୋଗ ବଳରେ ମା ପାର୍ବତୀ ଏ ସତୀ ଶରୀରରୁ ପ୍ରାଣବାୟୁ ଉଡେଇ ଦେଲେ। ପ୍ରାଣବାୟୁକୁ ଉଡେଇବା ପୂର୍ବରୁ ନାରାୟଣକୁ ସ୍ମରଣ କଲେ। ଏ ବାପା, ତୁଳସୀ ଦାସ ରାମଚରିତ ମାନସରେ ଲେଖିଲେ, କହିଲେ ଇଏ ସତୀ ମରତ ହରି ଇଏ ସନ ବରମାଗା, ଇଏ ଜନମ ଜନମ ସିୟ ପଦ ଅନୁରାଗା।
ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ମା ସତୀ ଶରୀରରୁ ପ୍ରାଣବାୟୁକୁ ତ୍ୟାଗ କରିବା ପୂର୍ବରୁ ମହାପ୍ରଭୁ ନାରାୟଣକୁ ସ୍ମରଣ କଲେ, ପ୍ରଭୁ, ଇଏ ପାପଯୁକ୍ତ ଶରୀରକୁ ମୁଁ ଅନନ୍ୟ ସୁଲଭ ମୃତ୍ୟୁଞ୍ଜୟଙ୍କ ପାଖକୁ ନେଇପାରିବିନି। ମୋ ଶରୀରରୁ ପ୍ରାଣବାୟୁ ଉଡ଼ିଯିବା ପୂର୍ବରୁ ମୁଁ ଆପଣଙ୍କ ପାଖରେ ଏତିକି ଆପତ୍ତି କରୁଛି। ମୁଁ ଥିଲି ଦକ୍ଷରାଜ ନନ୍ଦିନୀ ସତୀ, ମୋ ସ୍ୱାମୀ ଥିଲେ ଶଙ୍କର ଭଗବାନ। ୟା ପରେ ମୁଁ ଯୋଉଠି ଜନ୍ମ ନିଏ, ଯିଏ ମୋ ବାପା ମା ହୁଅନ୍ତୁ, ସେଇ ଶିବ ହେବେ ମୋ ସ୍ୱାମୀ। ଇଏ ଦୁନିଆରେ ଲକ୍ଷ୍ମୀ ସାବିତ୍ରୀଙ୍କ ଠାରୁ ସର୍ବଶ୍ରେଷ୍ଠା ହେଲେ ପାର୍ବତୀ। ଏମାନଙ୍କର ସ୍ୱାମୀ ବଦଳିଛି, ପାର୍ବତୀଙ୍କର ସ୍ୱାମୀ ବଦଳିଛି? ପାର୍ବତୀ ଶିବଙ୍କର କେବେ ମିଳନ ହେଇନାହିଁ ଆଜ୍ଞା। ନା ଗୋଳମାଳ ସାଡୁ କର। ମୋ କହିବାର ତାତ୍ପର୍ଯ୍ୟ, ଦକ୍ଷରାଜ ନନ୍ଦିନୀ ସତୀ କେବେ ଯଜ୍ଞକୁଣ୍ଡକୁ ଦେଇନାହାନ୍ତି। ଯଜ୍ଞକୁଣ୍ଡକୁ ଡେଇଁଥିଲେ ସେ ପର୍ବତ ନନ୍ଦିନୀ ହେଇପାରିନଥାନ୍ତେ। ତାହେଲେ କେମିତି କଣ ହେଲା? ଆଉ ଗୋଟେ ପଦ ସେ ତୁଳସୀ ଲେଖିଛନ୍ତି, ଓ ହସ କହି ଯୋଗ ଗିନି ତନୁ ଯାରା ଭୟ ରସୁର ରାବଣ ମାରା। ଭୟ ରସୁର ରାବଣ ମାରା।
अपन हिंदी कहेगा हम नहीं बुझेगा, बुझे देगा हम ବସି ପड़ेगा।
ତୁ ବାବା, ଶରୀରରୁ ପ୍ରାଣବାୟୁକୁ ତ୍ୟାଗ କରିଦେଲେ। ଶରୀରରୁ ପ୍ରାଣବାୟୁକୁ ତ୍ୟାଗ କରିବା ସୂତ୍ର ଜଣା ଥିଲା ଗୌତମ। ତାଳପତ୍ର ଭିତରେ ରଖିଦେବେ ସେ। ଶରୀରରୁ ପ୍ରାଣବାୟୁକୁ ତ୍ୟାଗ କରିବାର ସୂତ୍ର ଜଣା ଥିଲା କାହାଙ୍କୁ? ଶଙ୍କରାଚାର୍ଯ୍ୟ। ସେତେବେଳେ ଋଷିମୁନି ମାନେ କେମିତି କହୁଥିଲେ, ଆମେ ଏଇ ଅମକ ଦିନ ମରିବୁ। ଶରୀରରୁ ପ୍ରାଣାୟାମ ସୂତ୍ରରେ ରେଚକ ପୂରକ କୁମ୍ଭକକୁ ପ୍ରାଣବାୟୁରେ ସ୍ଥିତ କରି ଶରୀରରୁ ପ୍ରାଣବାୟୁ। ସେଇମାନେ ପ୍ରକୃତରେ ସାଧକ, ସେଇମାନେ ବାବାଜୀ। ବା କହିଲେ ବାୟୁ, ବାଜି କହିଲେ ଯୋଉମାନେ ପବନକୁ ବାଜି ଲଗେଇକି ଏ ଶରୀରରେ ପ୍ରାଣାୟାମ ସୂତ୍ରରେ ରେଚକ ପୂରକ କୁମ୍ଭକରେ ପ୍ରାଣବାୟୁକୁ ସ୍ଥିତ କରି 21,600 ଥର ନିଶ୍ୱାସ ପ୍ରଶ୍ୱାସକୁ କମେଇଛନ୍ତି, ସେଇ ଜାଣିକିରି ବା ବା ଜି। ଏଠୁ ବାବାଜୀ କଥା ବୁଝେଇଲେ ଦୁନିଆ କଥା। ନିରଞ୍ଜନପୁରେ 12 ରାତି ପାଲା ହବ, ସେଇଠି ତର୍ଜମା ହବ, ବୁଝିବ। ଇଏ 4 ରାତି ପାଲା କଣ ଅଣ୍ଟୁଛି?
କାଇଁ ଆଉ 2 ରାତି କରୁନୁ, ପଇସା ମୁଁ ଦେବି।
ତୁ ବହୁ ଦିଅ, ତୋ ଜୀବନ କାଳରେ ତୁ କାହାକୁ ଦେଇଛୁ? ଏ ପୁଅ, ଏଗୁଡା ଖାଲି ଜାଣିଛୁ ଅଜ୍ଞ ଅଜ୍ଞ।
ବାପା, ଏଠି ମାଙ୍କ ପାଖରେ ଧୋଇ ଦେଇଛି ରାମଙ୍କର ମାୟା। ଆପଣମାନେ ଜାଣନ୍ତି, ଯୋଉମାନେ ସତୀ ନାରୀ ସ୍ୱାମୀଙ୍କର ମୃତପିଣ୍ଡକୁ ଦେଖିଲେ ପ୍ରାଣବାୟୁ ଆପଣ ଜାଣନ୍ତି, କଳି ଯୁଗରେ ବି ଜଣେ ନାରୀ ଥିଲେ, ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ମୃତ ଖବର ମିଛରେ ପରୀକ୍ଷା କରିବା ପାଇଁ ଗୋଟେ ଆରକ୍ତ ରଙ୍ଗକୁ ବସ୍ତୁ ଉତ୍ତରି ଦେଖେଇ ଦେଇକି ବାରିକ କହିଲା, ସାନ୍ତେ ଚାଲିଗଲେ।
ଉଡ଼ିଯିବ।
ଧରିଛନ୍ତି ଦେହଳି କିଏ? ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ସ୍ତ୍ରୀ ପ୍ରାଣବାୟୁ ଉଡ଼ିଗଲା। ଉତ୍ସର୍ଗୀକୃତ ପ୍ରାଣ, ତ୍ୟାଗକୃତ ଜୀବନ। ଗୋଟେ ସ୍ତ୍ରୀ ତିନୋଟି ରୂପ ନହେଲେ ହେଇପାରିବନି। ପ୍ରତ୍ୟେକ ପୁରୁଷଙ୍କର ତିନିଟା ଲେଖେ ସ୍ତ୍ରୀ। କିଏ ତୋ ସ୍ତ୍ରୀ? ପ୍ରଥମେ ହଉଛି ଧର୍ମପତ୍ନୀ, ଭୋଗପତ୍ନୀ, ସମର୍ପିତ ପତ୍ନୀ। ଜଗନ୍ନାଥ କଣ ଏମିତି ହେଲା ବାପା? ମୋଡ଼ ନା ମୋଡ଼ ଠିଆ କାହିଁ ହବ? କଣ ରଙ୍ଗ ଦେଖିବେ? ଜଗନ୍ନାଥଙ୍କର ଧର୍ମପତ୍ନୀ କିଏ? ଲକ୍ଷ୍ମୀ। କିନ୍ତୁ ଜଗନ୍ନାଥଙ୍କର ସମର୍ପିତ ପତ୍ନୀ ଲକ୍ଷ୍ମୀ ନୁହନ୍ତି, ଦେବଦାସୀ। କୃଷ୍ଣଙ୍କର ସ୍ତ୍ରୀ ଅଷ୍ଟପଟ୍ଟ ମହିଷୀ, ସମର୍ପିତ ପତ୍ନୀ କୃଷ୍ଣଙ୍କର ହଉଛନ୍ତି ରାଧା। ମୁଁ କାଲି କହିଥିଲି ରାଧା କୃଷ୍ଣ କେମିତି ମା ପୁଅ ହେବେ, ସ୍ୱାମୀ ସ୍ତ୍ରୀ ହେବେ, କହିଛନ୍ତି? ଆଉ କହିନାହାନ୍ତି ତ ଆଉ ମାଛ କଣ ଆଜି ପୁଳା ପୁଳା କରି ଖାଉଥାନ୍ତି? ରାଧା କୃଷ୍ଣ କଣ କହିଲେ? ସୂର୍ଯ୍ୟଙ୍କ ଝିଅ କିଏ? ସୂର୍ଯ୍ୟଙ୍କ ଝିଅ ହଉଛନ୍ତି ରାଧା। ଏରେ ପୁଅ, ଏ ବାମୁଣିଆ ପାଠରେ ଅଛି ନା ଆଉ ଗୋଟେ ପଦ ବୋଲିବି? କହିଲା ଯମ ଯମୁନାର ତାତ ଏ ସୃଷ୍ଟି ଯାର ଆୟତ, ଯମ ଯମୁନାର ତାତ ସ୍ଥାନେ କର ଅବସ୍ଥାନ। କବିକର୍ଣ୍ଣ ଲେଖିଲେ ସୂର୍ଯ୍ୟଦେବଙ୍କ ବନ୍ଦନାରେ ଯମ ଯମୁନା, ଯମ ଯମୁନା ଏବଂ ଶନି। ସୂର୍ଯ୍ୟଙ୍କର ଦିଟା ଝିଅ, ଦିଟା ପୁଅ। ଯମ ଶନି ଦୁଇ ପୁଅ, ଯମୁନା ଆଉ କିଏ? ଆଉ କାଇଁ ରାଧା କଣ ସୂର୍ଯ୍ୟଙ୍କ ଝିଅ? କାଇଁ ତ ଆମେ ଦେଖିନୁ। ବୃଷଭାନୁ କୁଆଡେ ନିଜେ ସୂର୍ଯ୍ୟ। ଏବେ ବି ଭାନୁ ଟାଇଟେଲ ଲୋକ ଅଛନ୍ତି, ତା ମାନେ ସେ ସୂର୍ଯ୍ୟ। ଷଣ୍ଢ ଟାଇଟେଲ ଲୋକ ଅଛନ୍ତି, ସେ ଷଣ୍ଢ। ହାତୀ ଟାଇଟେଲ ଅଛନ୍ତି, ସେ ହାତୀ। ଓ ସାର୍, ମୋଟା ବୁଧିଆ ସାର୍। ହଉ ବାପା, ତେଣୁ ରାବଣ ପରୀକ୍ଷା କଲା, ଯଦି ସତୀ ନାରୀ ହେଇଥିବେ, ପ୍ରକୃତ ସ୍ୱାମୀଙ୍କର ଛିନ୍ନ ମସ୍ତକ ଦେଖିବେ, ପ୍ରାଣବାୟୁ ଉଡ଼ିଯିବ।
ଉଡ଼ିଯିବ।
ଯଦି ସତୀ ନ ହେଇଥିବେ, କାନ୍ଦିବେ। ଆଉ ଯଦି ମୋ ମା ଜାଣିବ ଇଏ ମାୟା, ମା ମୋର ହସିବ। ପରୀକ୍ଷା କରିବା ଉଦ୍ଦେଶ୍ୟରେ ବିଶ୍ରବା ନନ୍ଦନ ଦଶଗ୍ରୀବ ରାବଣ।
ମାୟାମୁଣ୍ଡକୁ ଯେତେବେଳେ କାଟିକି ପକେଇଲେ, ମା କଣ କଲେ?
ତୋର ଅଧାଳିଆ ହେଇଗଲାଣି, ଗାୟକ ହବ। ଚୁପ୍ ଚୁପ୍। ମା କାନ୍ଦିଲେ। ବହି ହଉଛି ବିଚିତ୍ର ରାମାୟଣ, କବି ବିଶ୍ୱନାଥ ଖୁଣ୍ଟିଆ।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କବି।
ବାଇଧର ଚଣ୍ଡ ବି ଅଛନ୍ତି, ସେ ଆସିନି, ଯଦି କରିବେ କରିବେ। ବାପା, ଗୋଟେ ପଦ ଶୁଣ।
ଆଜ୍ଞା।
କଲା ଏଇ ଗୋଟାଏ ପଦରେ ତୁମ ଆଖି ନେଦରା ବାହାରି ପଡିବ।
ହଁ ପରା।
କହିଲା ଏ ଧନୁର୍ଧର ବୀର ଏ ବର ଧନୁ ଶରଣ ଥିଲା କି ଏ କର। ଏ ଯାହାର ବାଣ ଯାହାର ବାଣ ବ୍ରହ୍ମାଣ୍ଡକୁ ଦହିଛି, ତାକୁ ଏ ସାମାନ୍ୟ ରାକ୍ଷସ ମାରିଦେଲା। କହିଲା, ମତେ ଆଣୁ ନଥିଲେ ମୋ ପତି, ମତେ
ଆଣୁନଥିଲେ
ଏବେ ପଡ଼ିଲା ବ୍ରହ୍ମ
ଏବେ ପଡ଼ିଲା ବ୍ରହ୍ମ।
ମତେ ବୋଲନ୍ତି ବିଧବା ଯୋଗ ନାହିଁ, ପଡ଼ିଲା ବ୍ରହ୍ମ। ଆଶୀର୍ବାଦ ଦେଇଛନ୍ତି ମୁନି, ଏ ତ ବହୁତ ଦିନର ପୁରୁଣା ହେଇଗଲାଣି ବାପା, ୟା ବେଶୀ ପଡୁନି, ମୁଁ ବୈଧବ ଯନ୍ତ୍ରଣାରେ ପ୍ରପୀଡ଼ିତ ହେବି ନାହିଁ, ମୁଁ ମୋ ସ୍ୱାମୀଙ୍କ ଆଗରେ ବିଦାୟ ନେବି। ସତୀ ନାରୀ ବିଧବା ହୁଅନ୍ତିନି ଆଜ୍ଞା, ସତୀ ନାରୀ କେବେ ବିଧବା ହୁଅନ୍ତିନି। ତାଙ୍କ ସ୍ୱାମୀ ବଞ୍ଚିଥିବେ, ଅହ୍ୟ ଡେଙ୍ଗୁରା ବଜେଇକି ସେ ଚାଲି।
ଆମ କାଞ୍ଚନ ମରିଗଲା ନା।
ଧୀରେ କାନ୍ଦୁଛନ୍ତି ଆଜି ଜନକ ନନ୍ଦିନୀ ଜାନକୀ। ଠୋ ଠୋ ହେଇ ରାବଣ ହସିଲା, କହିଲା, ଆରେ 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 ଆରେ, ଇଏ ତାହେଲେ କଣ ମା ନୁହଁ? ଯଦି ତୁମେ ଜାଣିଲ ମାୟା ମୁଣ୍ଡ, କାନ୍ଦିଲ କାହିଁ? କାନ୍ଦିଲ କାହିଁ? ଯଦି ଜାଣିଲ ସ୍ୱାମୀ ମଲେ, ପ୍ରାଣବାୟୁ ଉଡ଼ିଯିବା କଥା।
ଉଡ଼ିଯିବା କଥା।
ସେତିକି ନୁହଁ, ଆଉ ଗୋଟେ ଅବମାନନା କରିଛନ୍ତି, ଅପମାନ ଦେଇଛନ୍ତି ସ୍ୱାମୀକି କିଏ? ମଉସା ଶୁଣନ୍ତୁ, ଇଏ ଦୁନିଆରେ ଗୋଟେ ସାଧାରଣ ନାରୀ ତାଙ୍କ ସ୍ୱାମୀ କଥାକୁ ଅମାନ୍ୟ କରିବ ଆଜ୍ଞା? ଜନକରାଜ ନନ୍ଦିନୀ ସୀତା ଠାକୁରାଣୀ, ସେ ରାମଙ୍କ କଥାକୁ ଅମାନ୍ୟ କରିବାଟା ଠିକ ହବ? ଅମାନ୍ୟ କରିଛନ୍ତି, ରୋକଠୋକ ନାହିଁ କରିଦେଇଛନ୍ତି। ବହି ହଉଛି ସଂସ୍କୃତ ରାମାୟଣ, କବି ବାଲ୍ମୀକି। ଆଗ ବାଲ୍ମୀକିଙ୍କ ଲେଖା ଠିକ, ତାପରେ ଆଉ ସମସ୍ତେ ତାକୁ ପଢିକିରି କବି ହେଇଛନ୍ତି। ଠିକ କହୁଛି ନା ଭୁଲ କହୁଛି? ମୂଳ ପିଣ୍ଡ ସଂସ୍କୃତ ରାମାୟଣ। ଯେତେବେଳେ ପିତୃସତ୍ୟ ପାଳନ କରି ରାମଚନ୍ଦ୍ର ଜଙ୍ଗଲକୁ ବାହାରିଲେ, ମଉସା, ଗୋଟେ ପୁଅ ନୂଆ ହେଇ ବାହା ହେଇଥିବ, ସୈନ୍ୟ ବିଭାଗରେ ଚାକିରି କରିଥିବ, ସୀମାନ୍ତରୁ ଯୁଦ୍ଧ ଖବର ଆସିବ, ସେ ତା ବାପା ମାଙ୍କ ପାଖରୁ ବିଦାୟ ନେଲା ପରେ ତା ସ୍ତ୍ରୀ ପାଖରୁ ବିଦାୟ ନବନି? କାନ୍ଦି କାନ୍ଦି କହିବନି, ମୁଁ ଯାଉଛି, କୋଉ ବେଳରେ ମୁଁ ତୁମକୁ ବିବାହ କରିଥିଲି ଯେ, କିନ୍ତୁ ପେଟ ପୋଷିବା ପାଇଁ ସୈନ୍ୟ ବିଭାଗରେ ମୁଁ ନିଯୁକ୍ତି ହେଇଛି, ମୋ ଦେଶ ମାଟିର ସେବା କରିବି, ଆଉ ତୁମ ପଣତ କାନି ତଳେ କଣ ମୁଁ ଲୁଚିକି ରହିବି? ମୁଁ ବୀର, ମତେ ତୁମେ ବୀର ବେଶରେ ସଜେଇ ଦିଅ, ଲୁହ ପୋଛି ଦିଅ ଆଖିରୁ। ଅଶ୍ରୁଳ ନେତ୍ରରେ କାନ୍ଦି କାନ୍ଦି କହିବ, ମୁଁ ଯାଉଛି, ମୋ ବାପା ମା ତୁମକୁ ଲାଗିଲେ। ସାର୍, କହିବ ନା ନାଇଁ? ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର 14 ବର୍ଷ ଜଙ୍ଗଲରେ କାଳ କାଟିବେ। ବାପା ମାଙ୍କ ଠାରୁ ବିଦାୟ ନେଲା ପରେ ଆଗ ସେ ଗଲେ କୈକେୟୀଙ୍କ ପାଖକୁ। ସେ ବାଟ ଗଲେ ବହୁତ ଭିନ୍ନ। ସେଇ ସମୟରେ ନିଜ ସ୍ତ୍ରୀ ପାଖରେ ପହଞ୍ଚି ଡାକିଲେ, ଜାନକୀ। ଏଇଠି ଲେଖିଲେ ବାଲ୍ମୀକି, କହିଲେ, ଅଦ୍ୟୈବଂ ଯାସ୍ୟାମି ବନଂ ର ତ୍ୱଂ ତୁଂ ଶ୍ମଶ୍ରୁ ସମୀପସା ଶୁଶ୍ରୂଷା କୁରୁ ମେ ମାତୁଃ ନ ମିଥ୍ୟାବାଦିନଂ ବୟଂ। ଧୀରେ ଧୀରେ ପହଞ୍ଚି ଯାଇଛନ୍ତି ରାମ ଠାକୁର। କହିଲେ, ସୀତେ, ଗୋଟେ ଅବେଳାରେ ମୁଁ ଆଜି ଜଙ୍ଗଲକୁ ଯାଉଛି। ଅବେଳାରେ ଯୋଉ ଜିନିଷ ହବ ସବୁ ଅଡୁଆ। ଋତୁ କାଳୀନ ବର୍ଷା, ଋତୁ ବିହୀନ ବର୍ଷା ଭିତରେ ଫରକ ଅଛି। ଅକାଳ ବର୍ଷା ଭଲ ନୁହେଁ। କାରଣ ମୁଁ ଆଜି ଗୋଟେ ଅକାଳରେ ଜଙ୍ଗଲକୁ ଯାଉଛି। ରାତି ପାହିଥିଲେ ମୁଁ ରାଜା ହେଇଥାନ୍ତି ଅଯୋଧ୍ୟା ମାଟିରେ। ପିତୃସତ୍ୟ ପାଳନ କରି ଜଙ୍ଗଲକୁ ଯାଉଛି। ବର୍ଷେ 2 ବର୍ଷ ନୁହଁ, ମୁଁ 14 ବର୍ଷ କାଳ ଯିବି। ଟିକେ ସାର୍ କାନ ଡେରନ୍ତୁ। ତୁମେ ମୋ ବାପା ମାଙ୍କର ସେବା କରିବ। ତ୍ୱଂ ତୁଂ ଶ୍ମଶ୍ରୁ ସମୀପସା। 14 ବର୍ଷ କାଳ ମୁଁ ଜଙ୍ଗଲକୁ ଯିବି, ମୋ ବାପା ମାଙ୍କୁ ଦେଖି ପାରିବିନି।
ନା।
ତୁମେ ମୋର ସ୍ତ୍ରୀ, ତୁମେ ଏ ସୂର୍ଯ୍ୟବଂଶର କୂଳ ବୋହୂ, ତୁମେ ମୋ ବାପା ମାଙ୍କର ସେବା କରିବ। ବାପାର ଆଉ ଅଳ୍ପ ସମୟ ପରେ ଭାଙ୍ଗିବ ପାଲା, ପାଲା ନସଲେ ଭାଙ୍ଗନ୍ତି ବାପାର ଭାଙ୍ଗ।
ଯଜ୍ଞ ପୂର୍ଣ୍ଣାହୁତି ନ ହେଇସାରିବା ପରେ କୁଣ୍ଡ ଭାଙ୍ଗୁଛନ୍ତି। ତେଣୁ ମା ସେଠି କଣ କହିଲେ ଜାଣନ୍ତି? ରାମ କହୁଛନ୍ତି, ମୁଁ 14 ବର୍ଷ ଜଙ୍ଗଲକୁ ଯିବି, ତୁମେ ମୋ ବାପା ଦଶରଥ, ମୋ ମା କୌଶଲ୍ୟା, କୈକେୟୀ, ସୁମିତ୍ରା, ଏମାନେ ସମସ୍ତଙ୍କର ସେବା କରିବ, ସେ ତୁମର ଶାଶୁ ଶ୍ୱଶୁର। ସୀତା କଣ କହିଲେ ଜାଣନ୍ତି? କହିଲେ, ନା, ମୁଁ ଆପଣଙ୍କ ସହିତ ଯିବି ଜଙ୍ଗଲ। କାହିଁ, ତୁମ ପାଇଁ ତ ସତ୍ୟ ହେଇନଥିଲା। ତୁମ ସ୍ୱାମୀ ଯଦି ତୁମର ଗୁରୁ, ସ୍ୱାମୀ ପରମ ବାନ୍ଧବ, ମେହର କହିନାହାନ୍ତି, ସ୍ୱାମୀ ଯା କହିବେ ଦୁଷ୍କର ହେଲେ ପାଳନେ ହେବୁ ତତ୍ପର ହୋ।
ପାଳନେ ହେବୁ ତତ୍ପର।
ଥରେ ଯା ବାରିବେ ଆଉ ତହିଁ କେବେ,
ଥରେ ଯା ବାରିବେ ଆଉ ତହିଁ କେବେ,
ଆଉ ହେବୁ ନାହିଁ ଅଗ୍ରସର। ସ୍ୱାମୀ ଯାହା କହିବେ ସ୍ତ୍ରୀର ଅକ୍ଷରେ ଅକ୍ଷରେ ପାଳନ କରିବା କର୍ତ୍ତବ୍ୟ। ଇଏ ଯଦି ପ୍ରକୃତରେ ସ୍ୱାମୀ, ଇଏ ସ୍ତ୍ରୀ ପାଳନ କଲେ କି? ସ୍ୱାମୀ ରାମ କହୁଛନ୍ତି ତୁମେ ବାପା ମାଙ୍କର ସେବା କର, ଇଏ କହୁଛନ୍ତି ମୁଁ ତୁମ ସାଙ୍ଗରେ ଜଙ୍ଗଲକୁ ଯିବି। ଆଉ ଯଦି ନ ଯାଏ, ଇଏ ଜଙ୍ଗଲ ମତେ ଲାଗିବ, ଇଏ ଅଯୋଧ୍ୟା ଲାଗିବ ଜଙ୍ଗଲ ପରି। ଆପଣଙ୍କ ସାଙ୍ଗରେ ଜଙ୍ଗଲକୁ ଗଲେ ଜଙ୍ଗଲ ମତେ ଅଯୋଧ୍ୟା ପରି ଲାଗିବ, କାରଣ ମୂର୍ଚ୍ଛି ନପାରି ମୁଁ ସଙ୍ଗତେ ଆସିଛି। ପରିଷ୍କାର କହିଛନ୍ତି ବିଶ୍ୱନାଥ ଖୁଣ୍ଟିଆ, ରାମକୁ ମୂର୍ଚ୍ଛି ନ ପାରିକି, ରାମଙ୍କ କଥା ନ ମାନି, ଶାଶୁ ଶ୍ୱଶୁରଙ୍କ ସେବା ନ କରି ସେ ଜଙ୍ଗଲ। ଭୁଲ କଣ ନାହିଁ? ତୁମ ବେଳା ଭଲ, ଆଜି ପାଲା ସରିଗଲା, ନହେଲେ କାଲିକା ଠିକ କରିଥାନ୍ତ। ଶାଶୁ ମା କହୁଛନ୍ତି ଅପୂର୍ବ ଦ୍ରବ୍ୟ ମାଗିବୁନି, ଲକ୍ଷ୍ମଣ କହୁଛନ୍ତି ଏ ମାରିଛ, ତୁମେ ସେଇଠି କହିଥାନ୍ତ ନା ଆମର ଦରକାର ନାହିଁ। ରାମ ଗଲା ପରେ କଣ କହୁଛ ରୁହ? କ୍ଷତ୍ରିୟ ଥରେ ଧନୁଶର ଧରିଲା ପରେ ପଛକୁ ଫେରିବ? ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ। ଜବାବ ଦେଇଛି ରାବଣ ଓ ପରିଚୟ ସେ ତାଙ୍କ ସାଙ୍ଗରେ ଯାଇଛି। ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଏତିକି ନୁହଁ, ଆହୁରି ତାଙ୍କ ଭିତରେ ବି ଅନେକ କିଛି ଗୁଡ଼ିଏ ଦୋଷ ରହିଛି। ସେଦିନ ଚତୁର୍ଥୀ ରଜନୀ କଥା ମନେ ପକାନ୍ତୁ। ଚତୁର୍ଥୀ ରାତିରେ ରାମଙ୍କ ସହିତ ଯେତେବେଳେ ସୀତାଙ୍କର ଭେଟ ହେଇଛି, ଚତୁର୍ଥୀ ରାତି ତ ସମସ୍ତଙ୍କ ଜୀବନରେ ଆସେ, ତୋ ଜୀବନରେ ଆସିଥବ। କହିଲୁ, ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ଯେତେବେଳେ ଭେଟ ହବ, ଆଗ କିଏ ମୁହଁ ଖୋଲି କଥା କହିବ? ଚୁପ୍ ଚୁପ୍, ଆଗ ସ୍ୱାମୀ କହିବ। ରାମ ଠାକୁର ଡାକିଲେ, କହିଲେ ସୀତେ, ଥରେ ନୁହଁ ଦିଥର ଡାକିଲେ। ପ୍ରଥମ ଥର ଯେତେବେଳେ ସୀତାଙ୍କୁ ଡାକିଲେ, ସୀତା କିଛି ନ କହିଲେ, ରାମ ଖୁସି ହେଲେ। ମନେ ରଖ, ଚତୁର୍ଥୀ ରାତିରେ ପୁଅ ପ୍ରଥମେ ବୋହୂକୁ ଡାକିବ, ସେ ଯଦି ଉତ୍ତର ନଦେଲା ଜାଣିବ ଠିକ ବୋହୂ। ଦ୍ୱିତୀୟ ବାର ରାମ ଡାକିଲେ, ଉତ୍ତର ମିଳିଲାନି, କହିଲେ ତିନିଥର ଡାକିଲେ। ତିନିଥର ଡାକିଲା ବେଳେ ଯେତେବେଳେ ଉତ୍ତର ନ ମିଳିଲା, ରାମ ବିଚାର କଲେ, ସେଦିନ ତ ମୁଁ ଶିବ ଧନୁ ଭାଙ୍ଗିଲା ପରେ ସୀତା ମୋ ବେକରେ ବରଣମାଳ ଦେଲା ବେଳକୁ ହସି ହସି ଦେଲେ, ମୁଁ କାଳିଆ ହେଲେ କଣ ହବ, ମୋ ଗଢଣ କୁଆଡେ ଭାରି ଭଲ ତାଙ୍କୁ ଲାଗେ। ମଉସା ହସୁଛ କାହିଁ? ସେ ପଦ ଅଛି, ଆଗକୁ ବୋଲିବି। ରାମ କାଳିଆ ହେଲେ କଣ ହବ, ତାଙ୍କ ଗଢଣ ସୁନ୍ଦର। ଏ ପୁଅ, ତେଣୁ କରି ବରଣମାଳା ଦେଲା ବେଳେ ତ ହସିଲେ, ଏଠି କଣ ଚତୁର୍ଥୀ ରାତିରେ ଡାକିଲା ବେଳକୁ ତିନି ଥର କହୁନାହାନ୍ତି? ରାମ କିଛି ସମୟ ଚିନ୍ତା କରି କଣ ସ୍ଥିର କଲେ ଜାଣିଛ? ରାମ କହିଲେ, ଚତୁର୍ଥୀ ରାତିରେ ମୋ ସ୍ତ୍ରୀ ମୋ ସାଙ୍ଗରେ କଥାବାର୍ତ୍ତା କରୁନାହାନ୍ତି, ଏଥିରେ ମୋର ଦୋଷ ନାହିଁ, ମୋ ସ୍ତ୍ରୀର ଦୋଷ ନାହିଁ, ଦୋଷ ମୋ ବାପାର।
ରାମ ଡାକିଲେ, ସୀତା କଥାବାର୍ତ୍ତା କଲେ ରାମଙ୍କର ଦୋଷ ହେଲା?
ନା। ନା।
ସୀତାଙ୍କର ଦୋଷ ହେଲା?
ନା।
ବୁଢା ଦଶରଥର କଣ ଦୋଷ ହେଲା?
ବୁଢାର ଯାବତ କୀର୍ତ୍ତନ, ବୁଢାର ସବୁ ଦୋଷ। ମନେକର ତୋ ବାପା ଚୋର ହେଇଥିବ, ହେଇନଥାଉ, ତତେ କଣ ସ୍ତ୍ରୀ ମିଳିବ? କହିବେ ସେ ଚୋର ଘରକୁ କିଏ ଝିଅ ଦବ? ପ୍ରତ୍ୟେକ ନାରୀ ଚାହାନ୍ତି ଓଳିଏ ନ ଖାଇ ଓଳିଏ ଖାଇ ଉପାସ ରହିଲେ ଚଳିବ, ତାଙ୍କ ସ୍ୱାମୀ ଅନ୍ୟ ସ୍ତ୍ରୀ ପ୍ରତି ଆକୃଷ୍ଟ ନ ହଉ, ସବୁ ସ୍ତ୍ରୀ ମାନେ ଜାଣନ୍ତି। ଶୁଣୁ, ତୁ ମନେକର ଗାଁରେ କୋଉ ସ୍ତ୍ରୀ ଲୋକ ସାଙ୍ଗରେ କଥାବାର୍ତ୍ତା ହବୁ, ତୋ ସ୍ତ୍ରୀ ଦେଖିଲେ ସହିପାରିବ? ସୀତା ଠାକୁରାଣୀ ବିଚାର କଲେ, ରାଜା ମହାରାଜା ମାନେ ବେଶୀ ବିବାହ କରନ୍ତି।
ମୋ ଶ୍ୱଶୁର ଦଶରଥଙ୍କର 750 ରାଣୀ, ଇଏ ତାଙ୍କ ବାପୁଅ ମୋ କାହିଁକି ସାତଟା ବାନ ହେବେ? ତେଣୁ ଅଭିମାନ କରି ବସିଗଲେ। କଥାଟା କ୍ଲିୟର ହେଇଯିବ। ଏହି ନ୍ୟାୟରେ କଥାବାର୍ତ୍ତା କଲେ ନାହିଁ ଜନକ ନନ୍ଦିନୀ ଜାନକୀ ସୀତାରାମ। ଏ ପୁଅ, ରାମ କହିଲେ, ମୁଁ ତ ଜାଣିଛି ଏକରୁ ମୋର ଦୁଇ ହବନି। ଆଜ୍ଞା, କୁଆଡେ କୁଆଡେ ନା କଣ କହୁଛନ୍ତି? ଶୁଣନ୍ତୁ, ମାନେ ସୀତାଙ୍କର ତ୍ରୁଟିଟା ମୁଁ ପରା ବାଛୁଛି। ରାମ ଠାକୁର ସେଇଠି ଦୀପକୁ ଛୁଇଁକିରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ମୁଁ ତାଙ୍କରି ଭଳିଆ କଣ ଫୁଲ ବଉଳ ବିଣି ସ୍ୱର ପକେଇବି? ଏ ଓ ଗଲା ବିଦଗଧ ଶ୍ରୀ ରାମଚନ୍ଦ୍ର କହେ, ଚାହୁଁଛୁ କଣ ବନ୍ଧୁ ଜୀବନ ଥିବାର, ବନ୍ଧୁ ଜୀବନ ଥିବାର, ଏ ଦେହେ ବନ୍ଧୁ
ଥିବାର
ଗଲା ବିଳାସିନୀ ନ କରିବି ର ଆସିନେଇ କାହିଁ ବ୍ୟସ୍ତ? ତୁମେ କଣ ଛୋଟିଆ ବାୟକ? କହିଲା ବିଳାସିନୀ ନ କରିବି ଆନକୁ, ଇଏ ବୋଲି ଆଉ ଇଏ ବୋଲି ଛୁଇଁବି ବହୁତା ରାମଚନ୍ଦ୍ର ଠାକୁର, ରାମ ଠାକୁର ଦୀପକୁ ଛୁଇଁକି ଶପଥ କଲେ, ଇଏ ତ୍ରେତୟା ଯୁଗରେ ତୁମ ବ୍ୟତିରେକ ଅନ୍ୟ କୌଣସି ନାରୀ କର ସ୍ପର୍ଶ କରିବି, ବିଳାସିନୀ ନ କରିବି ଆନ ବୋଲି ଛୁଇଁ ଦୀପ ହୁତାସନ। ସୀତାଙ୍କର ସେଇ ଦଶରଥଙ୍କ ଉପରେ ସନ୍ଦେହ ଥିଲା। ଯେମିତି ରାମ ଶପଥ କଲେ ତୁମ ବ୍ୟତିରେକ କୌଣସି ସ୍ତ୍ରୀ କର ସ୍ପର୍ଶ କରିବିନି, ସୀତା ତାଙ୍କ ଜୁଡ଼ାରେ ଥିଲା କେତକୀ ପାଖୁଡ଼ା ଟାଣି ଆଣି। ଏବେ ଜୁଡ଼ା ନାହିଁ, ଏବେ ସବୁତକ ହିରୋଇନ ଏମିତି କାଇଦାରେ ଚୂଳ ରଖିଛନ୍ତି, ଇଏ ଆଖିରୁ ଫାଳେ, ଇଏ ଆଖିରୁ ଫାଳେ, ଏତିକି ଯେମିତି ସତୀକି କାଳିକା ଆଉଛନ୍ତି ଖାଇବା, ତାକୁ ଦେଖିକିରି ଆଉ ଝିଅମାନେ ସବୁ। କିନ୍ତୁ ଏ ସମାଜ ଜାଣୁନାହିଁ, ତିନିଟା ଜାଗାରୁ ବସ୍ତ୍ର ଖସିଗଲେ ବିଶ୍ୱ ପ୍ରଳୟ। ସେଦିନ ଧରି ପକେଇଲେ ଦ୍ରୌପଦୀଙ୍କ ଗୋଡ଼ କିଏ? ଧୃତରାଷ୍ଟ୍ର। କହିଲେ, ଲୋ ମା ଖୋଲ ନା, ବେଣୀ ଖୋଲିଲେ ପ୍ରଳୟ। ଗୋଟେ ନାରୀର ବେଣୀକି ବାନ୍ଧିଦେଲେ କେଡେ ସୁନ୍ଦର ଦିଶେ, ଦେବୀ ପରି ଦିଶେ। ଆଉ ଇଏ ଏମିତି, ଆଉ ଗୋଟେ କଣ ଏମିତି ପୁଳେ ବାହାରିକି ଏମିତି ପାଟି ଭିତରେ ପଡିଛି। କାଇଁ କବି ତ ୟାକୁ କେହି ବର୍ଣ୍ଣନା କରୁନାହାନ୍ତି। କାଇଁ କହିବା, କାହା ମନ ଦୁଃଖ ହବ? ତୁମେ ତୁମର ଯେମିତି କରୁଛ କରିବା କଥା କର, ନହେଲେ ପୁରା ଘୋଡେଇ ଦିଅ। ଚୁପ୍ ଏଇ ପୁଅ। ତେଣୁ କଣ କହୁଥିଲି କହ।
ଏ କେତକୀ, କେତକୀ, କେତକୀ ଫୁଲ।
କେତକୀ ପାଖୁଡାକୁ ଟାଣି ଆଣିଲେ ସୀତା କଣ କହିଲେ କି?
ଆଉ କଣ?
ଗାଲରେ ଲାଗିଥିଲା ମୃଗ ନାଭି କସ୍ତୁରୀ କିଂସୁକ ବୃନ୍ତ। କିଂସୁକ ବୃନ୍ତ, କିଂସୁକ କହିଲେ ଫୁଲ, ବୃନ୍ତ କହିଲେ ନାଡ଼। ସେଇ ଫୁଲ ନାଡ଼ରେ କସ୍ତୁରୀକି ପୋଛିକିରି ଲେଖିଲେ, ରାମ ଠାକୁରଙ୍କୁ ଦେଲେ। କଣ କହିଲେ? କହିଲେ ବଳି ନାହିଁ ଆଜ ତୁମେ କେହି ନ ଧରିଲେ ମୁଁ ଧରିଦେବି। ସେ କଣ 25 ଟଙ୍କା ନଉନାହାନ୍ତି? କଲା ବଳି ନାହିଁ ଆନେ ଆଜ ଯାଏ ତ ବଳାଇବି ଜନ୍ମେ ଜନ୍ମେ ଉଚିତ। ବା କେତକୀ ପାଖରେ ଲେଖିଲେ, ମୁଁ ଜ୍ଞାନ ଆସିଲା ଦିନଠୁ ଏଯାବତ କୌଣସି ପୁରୁଷ ଠାରେ ମୋ ମନ ବଳିନି।
ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଆପଣଙ୍କ ବ୍ୟତିରେକେ ଆଉ କୌଣସି ପୁରୁଷ ଠାରେ ମନ ବଳିବ ନାହିଁ। ଆଚ୍ଛା ସାର୍, ଗୋଟେ ସ୍ତ୍ରୀ ଯେତେବେଳେ ଏଇ କଥା ଲେଖିକିରି କେତକୀ ପାଖୁଡ଼ାରେ ଦେଇଦେବେ, ସ୍ୱାମୀ ଖୁସି ହବନି?
ହବ ନା ଆଉ।
ରାମ କଣ ଖୁସି ହେଲେ?
କାହିଁକି?
ନାଇଁ, ରାମ ଖୁସି ହେଲେ। ସୀତା କେତକୀ ପାଖୁଡ଼ାରେ ଲେଖିଦେଲେ ଯେ ତୁମ ବ୍ୟତିରେକ କୌଣସି ପୁରୁଷ ଠାରେ ମୋର ମନ ବଳିବ ନାହିଁ କି ଏଯାବତ କୌଣସି ପୁରୁଷ ଠାରେ ମନ ବଳି ନାହିଁ। ରାମ ଖୁସି ହେବା କଥା, ରାମଙ୍କ ଆଖିରେ ଲୁହ ଜକେଇ।
ହେଲେ ରାମ କାହିଁକି ଲୁହ ଜକେଇଲେ?
ଇଏ ସବୁ ମିଛ କଥା।
ଏ କଥା ମିଛ?
ହଁ।
ସୀତା ଲେଖିଥିବା କଥା ମିଛ?
ସବୁ ମିଛ।
ସାର୍, ମିଛ କଣ ହେଲା?
ସୀତା ଆଗରୁ ଦି ଜଣଙ୍କୁ ଦେଖିକିରି ଭଲ ପାଇଥିଲେ।
ପାଲା ବନ୍ଦ କର।
କାଇଁ?
ସୀତା ହଉଛନ୍ତି ଜଗତ ଜନନୀ ମା।
ମୁଁ କଣ ନାଇଁ କରୁଛି? ସେ ବି ମୋ ମା।
ତାହେଲେ ସେ ଦି ଜଣଙ୍କୁ ଭଲ ପାଇଥିଲେ କେମିତି କହୁଛ?
ଗୋଟେ କାଳିଆ ଟୋକାକୁ ଗୋଟେ ଗୋରା ଟୋକା।
ଭଲ ପାଇଥିଲେ।
କାଳିଆ ଟୋକାକୁ ଭାବିଥିଲେ ବାହା ହେବେ, ଗୋରା ଟୋକା ସାଙ୍ଗରେ ଜଣକ ସାଙ୍ଗରେ ପ୍ରେମ କରିବେ, ଜଣକ ସାଙ୍ଗରେ ପ୍ରୀତି କରିବେ।
ସାର୍, ପ୍ରେମ ପ୍ରୀତି ଗୋଟିଏ ପରା।
ପ୍ରେମ ବାପା ପୁଅ ମାରେ ପ୍ରେମ, ଭାଇ ଭଉଣୀରେ ପ୍ରେମ, ଗୁରୁ ଶିଷ୍ୟରେ ପ୍ରେମ, କିନ୍ତୁ ପ୍ରୀତି କେବଳ ନାରୀ ପୁରୁଷ ସହିତ ପ୍ରୀତି ଯୌନ ଲାଳସା ତୃପ୍ତ ହୁଏ।
ତାହେଲେ ସୀତା ସେଦିନ କାହାକୁ ମନ ଦେଇଥିଲେ, ପ୍ରୀତି ଦେଇଥିଲେ ଆଉ
ମୁଁ କଣ ମନକୁ କହୁଛି? ସେମିତି ଟାଣୁଆ କବି ଲେଖିଛନ୍ତି, ସରକାର ସ୍ୱୀକୃତି ଦେଇଛି ବୋଲି ଏପରି ଜ୍ଞାନୀ ମାନଙ୍କ ଆଗରେ କହୁଛି।
ସାର୍, କବି କିଏ?
ରାମ ବିଚାର କଲେ, କହିଲେ ଏତେ ବଡ ମିଛ କଥା ଚତୁର୍ଥୀ ରଜନୀରେ ଲେଖିଲ କଣ? ସୀତା ସେଦିନ କରିଥିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀ ସନ୍ନ୍ୟାସ। ନାଇଁ, ବିଶ୍ୱାଳ ନା ମହାନ୍ତି। ଗୋଟିଏ ପଦ ପୁରୁଣା କାଳିଆ ଚୋଖିରେ ଟିକେ ଧର। ତୁମେ ନ ଧରିଲେ ଚଳିବ, ତଥାପି ଧର।
ତଥାପି ମୁଁ ଧରିବି।
କାହିଁକି ନା ଏଠି ଖାଇବା ପିଇବା ଠିକ ଅଛି ତ ଏଠି କଣ୍ଠ ଉପରେ ଆଉ ପ୍ରେସର ପଡୁନି।
ନା।
ଏ ମାଛ ଖାଇଦଉଛି, ପେଟେ ପେଟେ ଶୋଇ ପଡୁଛି।
ସାର୍, ଏ ମାଛ କୋଉଠି ମିଳୁଛି?
ତୁ ଚୁପ୍ ହେଇବ, ତୋ ଜୀବନ କାଳରେ ତୁ କିଣୁ। କରୋନା ବେଳେ ପାଲା ବନ୍ଦ, ତା ଝିଅ କହିଲା ଟିକେ ମାଂସ କିଲେ ଆଣିବାକୁ। ଇଏ ଶୁଖୁଆ ନେଇକିରି ଗଲା, ତା ଝିଅ ପାଟି କଲା, ଚୁପ୍, ମାଂସ ଶୀଘ୍ର ସରିଯିବ, ଶୁଖୁଆ 8 ଦିନ ଖାଇବା। ଏଇଟା ଗୋଟେ ହତ ଲକ୍ଷ୍ମାଟେ, ଇଏ ଆକୁ ଦେଖିଲେ ଅମଙ୍ଗଳ। ଖାଲି ଗୋଟେ ପାଳିଆ ମିଳୁନାହାନ୍ତି ବୋଲି ମୁଁ ରଖିଛି। ଏଇ ପୁଅ ଦେଖିଲେ ଲାଜ ସରମ ଅଛି, ସେ ପୁଣି ଚଲେଇଦେଲା। ଆଜ୍ଞା ଆଜ୍ଞା। କହିଲା ବୈଦେହୀ ବିମଳ ଏ ଦେହି କେଶରେ ର ଇଏ ନାହିଁ ଇଏ ସହି ସହିତରେ ଥିଲେ ମଣ୍ଡିଅ ଟାଳି, ମଣ୍ଡିଅ ଟାଳି। ଲୋକନେ ପ୍ରଶଂସା କଲେ ଲାଳସା ଗୌରେ ଗୌରବତା ନେତ୍ରେ ଢାଳି, ନେତ୍ରେ ଢାଳି, ନେତ୍ରେ ଢାଳି।
ଅଛି।
ତୁମେ ମତେ କହିବ ଜେନା ଭାଇ, ଗୋଟା ପାଳିଆକୁ ନେଇକି ସନା ଦାସ ପାଲା କରିଦବ। ମରିଗଲାଣି ପ୍ରଭାତ ସାହୁ, ସିଏ କହିଥିଲେ ମୁଁ ଶୁଣିଥିଲି। ମୋ ଯୋଡ଼ି ସିଏ, ସେପରି ଜଣେ ଗାଇବା ଗାୟକ ମିଳିବା ବିରଳ। ମୁଁ ଅବଶ୍ୟ ତୁମକୁ ଅସ୍ୱୀକାର କରୁନି, ତୁମ ଭିତରେ କଲଚର ଅଛି, ତୁମେ ପାଲା ଗାୟକ, କିନ୍ତୁ ଗାୟକ ପାଇଁ ଯୋଉଟା 60 ମାର୍କ ସେଇଟା ତୁମର ନାହିଁ। ଗାଇବାଟା ନାହିଁ ମାନେ ତୁମର 60 ମାର୍କ ମାଇନସ।
ବାରମ୍ବାର ବତଉଛି, ତମେ ଟିକେ ସଫଳ ଥା।
ଏ ପୁଅ, ତେଣୁ ସେଇଠି ରାମ ବିଚାର କଲେ।
କହିଲେ ଯୋଉଦିନ ବିନା ନିମନ୍ତ୍ରଣ, ମାନେ ମୋ ବାପାଙ୍କୁ ନିମନ୍ତ୍ରଣ ଥିଲା, ଆମକୁ ନଥିଲା, ଛାଡୁକୁ ଯିବିନି।
ନାଇଁ ନାଇଁ।
ଆପଣମାନେ କହନ୍ତି ଅଯୋଧ୍ୟାକୁ ନିମନ୍ତ୍ରଣ ନଥିଲା। ଅଯୋଧ୍ୟାକୁ ନିମନ୍ତ୍ରଣ ନଥିଲା, କଣ ହେଇଥିଲା? ଥିଲା, କିନ୍ତୁ ଅଯୋଧ୍ୟାକୁ ନିମନ୍ତ୍ରଣ ଥିଲା ଯେ ଇଏ ଦଶରଥ ଯିବେ ନାହିଁ। ଦଶରଥ ମାଇଚିଆ ରାଜା, ପରଶୁରାମ ଭୟରେ ଲୁଗା ଛାଇଆ ବ୍ଲାଉଜ ପିନ୍ଧିକିରି ଲୁଚିଥିଲେ ବିଶ୍ରବା ଆଶ୍ରମ। ସେ କାହିଁ ଯିବେ? ବିଶ୍ୱାମିତ୍ର କହିଲେ ଚାଲୁନା ଟିକେ ଯିବା ଜାଗ ଦେଖିବାକୁ। ଆଗେ ଆଗେ ବିଶ୍ୱାମିତ୍ର, ପଛରେ ରାମ, ତାଙ୍କ ପଛରେ ଲକ୍ଷ୍ମଣ। ଆର୍ଯ୍ୟ ଧର୍ମକୁ ରକ୍ଷା କରିବାକୁ ମିଥିଳା ରାଜଦାଣ୍ଡରେ ଚାଲିଲା ବେଳେ ତିନି ମହଲା କୋଠା ଉପରେ ସଖୀମାନଙ୍କ ମେଳରେ ଜନକ ନନ୍ଦିନୀ ଜାନକୀ ବସିଥିଲେ। ଲକ୍ଷ୍ୟ ପଡିଗଲା ଆଗ ରାମଙ୍କ ଉପରେ ସୀତାଙ୍କର। ରାମ କାଳିଆ ହେଲେ କଣ, ଗଢଣ ସୁନ୍ଦର। ସେଦିନ ବୃନ୍ଦ ବୃନ୍ଦ ବାବାଜୀ ଦେଖିକି ବାଇଆ ହେଇଥିଲେ ନା ନାଇଁ ମଉସା? ସେ ବୋଲିଥିଲେ ସେ ପଦ, ବିହରୁ ବିହରୁ ଦଣ୍ଡକାରଣ୍ୟ ବୃନ୍ଦ ବୃନ୍ଦ ଋଷି ନବଦୁର୍ଗଳ କାନ୍ତିକି ଦେଖି ମା ସୀତାଙ୍କ ଭିତରେ ଲାଳସା ଜାଗିଲା, କଳାଙ୍ଗେ କଲେ ଲାଳସା। ଗୋରା ପୁଅ ଲକ୍ଷ୍ମଣକୁ ଦେଖି ଗୌରବାନ୍ୱିତା ହେଲା। ମନେ ମନେ ସ୍ଥିର କଲେ, ଇଏ କାଳିଆ ରଙ୍ଗର ଯୁବକ ମୋ ବର, ଗୋରା ରଙ୍ଗର ଯୁବକ ଯଦି ତାଙ୍କ ସାନ ଭାଇ ହେଇଥିବ ଦିଅର ହୁଅନ୍ତି। ଆଚ୍ଛା, ମନ ଯେତେବେଳେ ସମର୍ପଣ କଲେ ସେତେବେଳକୁ ଫର୍ମ ଫିଲଅପ ହେଲାଣି ରାମଙ୍କର, ଧନୁ ଭାଙ୍ଗିବେ କି ନାହିଁ? ହେଲାଣି। ବିଶ୍ୱାମିତ୍ରଙ୍କ ଆଜ୍ଞା, ବିଶ୍ୱାମିତ୍ରଙ୍କ ସହିତ ଜନକଙ୍କର ଦେଖା ହେଲାଣି। ଆଉ ତୁମେ ସେ ବେଳୁ ମନ ଦେଇଛ ମତେ, ମୁଁ ସିନା ଧନୁ ଭାଙ୍ଗିବା ପାଇଁ ରାଜି ହବାରୁ ଜନକ ମୁଁ ଭାଙ୍ଗିଲି ବୋଇଲେ ଦେଖିଲେ ବାଳ
ଦେଖନ୍ତୁ କୁମାର କି ହେବ ଏହାଙ୍କ ହେତୁ।
ଏମାନେ ପିଲା, ଏମାନଙ୍କ କାରଣ କଣ ହବ?
ପିଲା, ଛୋଟ ପିଲା, କଣ ହବ?
ଦେଖ
ଆସିଛନ୍ତି ଦେଖନ୍ତୁ।
କିନ୍ତୁ ୟାଙ୍କ ଭିତରେ ଏତେ ବିଷ ଅଛି ବୋଲି କଣ
ଏତେ ବୀରତ୍ୱ ବୋଲି ସେ କାଇଁ ବାଜାଣିବେ?
ଏ ପୁଅ ତାହେଲେ ସେଦିନ ମୁଁ ଧନୁ ଭାଙ୍ଗିବା ପାଇଁ ସ୍ଥିର ହେଇନଥିଲା ବେଳେ ମତେ ମନ ଦେଇଥିଲ, ଏବେ ସେଇ କଥା ନ କହି କଣ କହିଲ? ବିଳାସିନୀ ନ କରିବି ଆନକୁ, ବିଳାସିନୀ ନ କରିବି ବୋଲି ଛୁଇଁତି ବହୁତା। ମୁଁ ଯେତେବେଳେ ଏକଥା କହିଲି, ତୁମେ କଣ କହିଲ?
ବଳି ନାହିଁ ମନା ଆଜ ଯାଏ ତ।
ବଳି ନାହିଁ ଆନେ ଆଜ ଯାଏ। ମୋ ମନ ଅନ୍ୟ ପ୍ରତି ବଳି ନାହିଁ, ବଳାଇବି ଜନ୍ମେ ଜନ୍ମେ। ତୁମେ କଣ ପାଇଁ କହିଲ ଏଯାବତ ତୁମର କାଠି ମନ ବଳି? ସେତେବେଳେ ତ ମନ ବଳିଥିଲା ମୋଟି।
ଠିକ ଠିକ।
ନା କହି ବଳି ନଥିଲା? ସେ କଥା କହିଲ। ଚତୁର୍ଥୀ ରାତିରେ ମିଥ୍ୟା କାହିଁ କହିଲ?
Point point.
Ramayana ସମୀକ୍ଷା ତୁମେ କଣ ଜାଣିଛ? ସବୁ ତକକୁ ମିଶେଇ ଦେଲେ ସବୁ ତଙ୍କ, ପୁଣି ବୁଲେଇ ଦେଲେ ସୀତାଙ୍କ ସବୁ।
ସବୁ ତକ ବୁଲେଇ ଦେଲେ ସୀତାଙ୍କ ସପକ୍ଷରେ ପଳେଇବ। କଣ ଏତେ ସମୟ ଆପଣ?
ଓହୋ, ସମୟ କାଇଁ? ରାମ କଣ ଏପଟ ସେପଟ କରିନାହାନ୍ତି? ଶୁଣିବୁ ଗୋଟେ ପଦ?
ନାଇଁ, ଏ ମୁଣ୍ଡ ଆଉ କାମ କରିବନି, ଏତେ ଗାଁ ଆଗକୁ ପାଲା ଲାଗିକି ରହିଛି।
ସେଦିନ ହଜାର ହଜାର ଋଷି ମୁନି ମାନେ ଦେଖିକି ରାମଙ୍କ ରୂପରେ ବାଇଆ ହେଲେ।
ବାଇଆ।
ରାବଣ ଭଉଣୀର ସ୍ୱାମୀ ନାହିଁ, ଯୌବନ ଅଛି, ସେ ଦେଖିକି ବାଇଆଣି ହବ ଆଜ୍ଞା? ସେ ତୁମକୁ ଯଦି ବାହା ହବାକୁ କହିଲା, ତୁମେ ସାନ ଭାଇ ପାଖକୁ ଚିଠି ଲେଖିକି ଦେଇଦେଲ ଏମିତି କୌଶଳରେ ଯେ ସେ ତାର ଅଲଗା ଅର୍ଥ ବୁଝିକିରି ତା କାନ ନାକକୁ କାଟି ଚୁଟିକି ଓଢାରି ଧରି କାହିଁ ତାକୁ ଜୀବନରେ ମାରିଦେଲ? ତୁମେ ବାବାଜୀ କି କଣ୍ଟ ଦେଲ, ତୁମେ ହବ ଗୋପାଳ ଗୋପୀନାଥ, ସିଏ ହେବେ ଗୋପାଙ୍ଗନା। ୟାକୁ କଣ୍ଟ ଦେଲ। ଇନ୍ଦ୍ରିୟ ସଂଯମୀ ବାବାଜୀ ମାନେ ଯେତେବେଳେ ତୁମର ନବଦୁର୍ବାଦଳ କାନ୍ତିକି ଦେଖି ବିହଳିତ, ବିଧବା ନାରୀ, ଯୌବନାବତୀ ନାରୀ ତୁମକୁ ଦେଖି ବିହଳିତ ହବା ସ୍ୱାଭାବିକ।
ସଦ୍ୟ ବିଧବା।
ତୁମେ ତାକୁ କଣ୍ଟ ଦେଲ। ବାବୁ ନାକ ଶ୍ରୀଦାନ ଯୋଗ୍ୟ ଯଶାକୁ ବିହର କାନନ କର ଆଲିଙ୍ଗନକୁ, ଆଉ ଏ ବିହର କାନନ କର ଆଲିଙ୍ଗନ, ଆଉ ଏ ବିହର କାନନ କର। ତାକୁ ଦୁଇ ପ୍ରକାର ଅର୍ଥ କରି ତୁମ ସାନ ଭାଇ ଲକ୍ଷ୍ମଣ ତା ନାକ କାନ କାଟି ସୌନ୍ଦର୍ଯ୍ୟ ନଷ୍ଟ କରିଦେଲେ। ଯଦି ମାରିକିରି ଘଉଡେଇ ଦେଇଥାନ୍ତ, ସେ ଆଉ କୋଉଠି ବାହା ହେଇକି ରହିପାରିଥାନ୍ତା।
ରହିପାରିଥାନ୍ତା।
ସବୁଦିନ ପାଇଁ ତାକୁ ଅସୌନ୍ଦର୍ଯ୍ୟ କରିଦେଲେ। ତାପରେ ତୁମେ ଅନଧିକାର ଚର୍ଚ୍ଚା କରିଛ। ଲଙ୍କା ବର୍ଡର ହଉଛି ପଞ୍ଚବଟୀ ଅରଣ୍ୟ, ତା ଭଉଣୀ ନାଁରେ ଉଇରି କରିଦେଇଥିଲା ରାବଣ। ରାବଣ ଚକ୍ରାନ୍ତ କରି ତା ଭିଣେଇକି ମାରିଥିଲା। ତୁମେ ବିନା ପରାମର୍ଶରେ ତା ଜାଗାରେ ଘର କଲ, ସେ କହିଲା ବୋଲି ଓଲଟା ତାକୁ ନାକ କାନ କାଟିଲ। ଏଠି 16,000 ବାବାଜୀକି କଣ୍ଟ ଦେଲ, ନିରୀହା ବିଧବା ନାରୀର ନାକ କାନ କାହିଁ କାଟିଲ? ଏଇ ସବୁ କଥାକୁ ସମାଧାନ କରିଦେଲ। ଆପଣ ଦେଖନ୍ତୁ, ରାମାୟଣ ପୃଷ୍ଠାରେ ରାବଣର ଟିକେ ତ୍ରୁଟି ନାହିଁ। ରାବଣ ମାଙ୍କୁ ପୂଜା କରିବା ପାଇଁ ନେଇଥିଲା, ମୁକ୍ତି ପାଇବା ପାଇଁ ନେଇଥିଲା। ସେମିତି ମହାଭାରତ ପୃଷ୍ଠାରେ ଦୁର୍ଯ୍ୟୋଧନର ଟିକେ ତ୍ରୁଟି ନାହିଁ। ଯୋଉ ଲୋକ ଦୁର୍ଯ୍ୟୋଧନ ଅନ୍ୟାୟ ଅତ୍ୟାଚାରୀ ଲୋକ, କାନ୍ଧରେ ଲକ୍ଷ୍ମୀ ରହିବେ? ଗୋଟେ ଲୋକ ଚାଲିଗଲେ ସୁବର୍ଣ୍ଣ ପଦ୍ମ ଫୁଟିବ? ଦୁର୍ଯ୍ୟୋଧନ ଯଦି ଅନ୍ୟାୟ ହେଇଥାନ୍ତେ, ତାଙ୍କ ସପକ୍ଷରେ ଭୀଷ୍ମ ଦ୍ରୋଣ ଯୁଦ୍ଧ କରିନଥାନ୍ତେ। କ୍ଷମା କରିବେ ତ ସମୟ ନାହିଁ। ପ୍ରକୃତରେ ଦୁର୍ଯ୍ୟୋଧନ ହଉଛି ଯୋଗ୍ୟ। କୋଉଦିନ ଦ୍ରୌପଦୀ କି କୁଦୃଷ୍ଟିରେ ଦେଖିଛି? ମନେକର ମୋର ବିପଦ ପଡିବ, ମୁଁ ନିଜେ ବିକ୍ରି ହେବି ନା ମୋ ଭାର୍ଯ୍ୟାକୁ ବିକ୍ରି କରିବି? ତାହେଲେ ଯୁଧିଷ୍ଠିରେ, ତୁମେ ପାଞ୍ଚ ଭାଇ ଯାକ ବନ୍ଧା ନ ପଡି କାହିଁ ଭାରିଯାକୁ ବନ୍ଧା ପକେଇଲ? ଦୁର୍ଯ୍ୟୋଧନ ପାଖରେ ତୁମେ ଦ୍ରୌପଦୀ କି ହାରିଲ। ଦୁର୍ଯ୍ୟୋଧନ ଚାହିଁଥିଲେ ବଳାତ୍କାର କରିଥାନ୍ତା, କିଛି କରିପାରିଥାନ୍ତା? ଛୁଇଁ ନାହିଁ। କିନ୍ତୁ ଦି ଜଣ ମୂର୍ଖଙ୍କର ଦ୍ରୌପଦୀ ଉପରେ ଲୋଲୁପ ଦୃଷ୍ଟି ଥିଲା, ଜୟଦ୍ରଥକୁ ଦୁଶାସନ। ଠିକ ନା? ସେ ଦୁଶାସନର ଥିଲା ବୋଲି ତା ବାହୁ ଉତ୍ପାଟନ କରି ଭୀମ ଦେଲା, ରକ୍ତ ରଞ୍ଜିତ କରି। ତେଣୁ ମୋ କହିବାର ତାତ୍ପର୍ଯ୍ୟ, ଇଏ ହଉଛି ପୁରାଣ ମାଧ୍ୟମରେ ସମାଜକୁ ସଜାଡ଼ିବାର ଏକ ପ୍ରକାର ଶିକ୍ଷା। ନହେଲେ ରାମଙ୍କ ତ୍ରୁଟି କାହାର ଛାତି ଯୋଉ ଜିଭେରେ ହାଡ଼ ନାହିଁ, କୋଉ ଗାୟକ ବାହାର? ସୀତାଙ୍କ ତ୍ରୁଟି କୋଉ ଗାୟକଙ୍କର ଜିଭେରେ ହାଡ଼ ନାହିଁ, କରିପାରିବେନି। ଇଏ ପୁରାଣ ଭିତରେ ଗାୟକ ମାନଙ୍କର ଏକ ଚାତୁର୍ଯ୍ୟପୂର୍ଣ୍ଣ ପ୍ରହେଳିକା, କିଛି ସମୟ ଶ୍ରୋତାଙ୍କୁ ରଖି କିଛି କଥା। କିନ୍ତୁ ମୁଁ କାଲି ତୁମକୁ କହିଥିଲି, ରାଧା କୃଷ୍ଣ କେମିତି ମା ପୁଅ ହେବେ, ସ୍ୱାମୀ ସ୍ତ୍ରୀ ହେବେ, କାହିଁ ତ କିଛି ହେଲାନି। ଦ୍ୱିତୀୟତଃ, ବିଷ ଦେଲା ପୁତନା, ପିଇଲେ କୃଷ୍ଣ। ଏଠି କଣ ଦେଲା ବାଲା ମଲା, ପିଇଲା ବାଲା ଜିଇଲା? ୟାର କିଛି ସମାଧାନ ହେଲା? କିଛି ସମାଧାନ ହେଲା? କହିଲା, ତୁ ନ ଦେଲେ ନ ଦେବୁ। ହଁ, ରେ ବାପା, ସିନା ଗାଁକୁ ମାଡ଼ି ବସନ୍ତୁ, ଯେ ଦୁର୍ବଳ ଚେହେରା, ମତେ ଡର ମାଡୁଛି କାଳେ ମୁଣ୍ଡ ବୁଲେଇ ପଡିଯିବ।
ନା।
ପୁରାଣ।